ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୮ମ ଅଧ୍ୟାୟସ୍ଥ ୧୮୬ରୁ ୧୯୧ ପଦାବଳୀ ଉପରେ।
ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷୌହିଣୀ ମାରି। ବାଳକ ଦ୍ୱିଜ ବନ୍ଧୁ ମିତ, ପିତୃଭ୍ରାତର ମୋର ହିତ। ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟ ପଡ଼ିବି ନରକେ।
ଏହି ପଦାବଳୀ ଭିତରେ ଯେଉଁ ସାରାଂଶ ଆମ ନିକଟକୁ ଆସନ୍ତି, ସେଥିରେ ଶ୍ରୀଳ ସୂତମୁନି ନୈମିଷ୍ୟ ଅରଣ୍ୟରେ 88,000 ମୁନିମାନଙ୍କୁ ପରମ ପାବନୀ ଭାଗବତୀ କଥା ଦାନ କରୁଛନ୍ତି। କହୁଛନ୍ତି, ଯୁଧିଷ୍ଠିରଙ୍କ ମନରେ କେଉଁ ପ୍ରଶ୍ନ ଆନ୍ଦୋଳିତ ହେଲା, କେଉଁଥିପାଇଁ ଭଗବାନ କୃଷ୍ଣଙ୍କର କଥାକୁ ସେ ଶୁଣି ମଧ୍ୟ ଶୁଣିଲେ ନାହିଁ, ସେ ବିଷୟରେ ଆଜି ଜଗନ୍ନାଥ ଦାସ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମାର। ଯୁଧିଷ୍ଠିର ମହାରାଜ କହୁଛନ୍ତି, ହେ ଦାମୋଦର, ହେ ପ୍ରଭୁ, ଭଗବାନ କୃଷ୍ଣଙ୍କୁ ଦାମୋଦର କୁହାଯାଏ। କହୁଛନ୍ତି, ହେ ଦାମୋଦର ପ୍ରଭୁ, ଆପଣ ଶୁଣନ୍ତୁ, ମୁଁ ଧର୍ମଙ୍କର କୁମର ଅଟେ। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଧ୍ୱନିତ ହୁଅନ୍ତି ଯେ କର୍ମ ନିଶ୍ଚିତ ଭାବରେ ରହିଛି, କର୍ମର ସ୍ୱତନ୍ତ୍ର ଫଳ ରହିଛି ଏବଂ ଏ ଫଳକୁ ନେଇ ଜୀବ ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମକୁ ସାଧାରଣତଃ ଚାଲି ଆସିଥାଏ ଏବଂ ସେ କର୍ମଫଳକୁ ସେ ଭୋଗ କରେ। ଏହା ଯୁଧିଷ୍ଠିରଙ୍କର ସମ୍ବାଦରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଯୁଧିଷ୍ଠିର ମହାରାଜ ଧର୍ମନନ୍ଦନ, ଧର୍ମନିଷ୍ଠ, ଆଜି କହୁଛନ୍ତି ଯେ ମୁଁ ମୂଢ଼, ଦୁଷ୍ଟ ଆଉ ଦୁରାଚାର, ଏଇଭଳି ଶବ୍ଦ ନିଜ ପ୍ରତି ପ୍ରୟୋଗ କରୁଛନ୍ତି। କାରଣ ମଣିଷ ଯେତେବେଳେ ଠିକ୍ ବାଟଟା ଭୁଲିଯାଇ ଭୁଲ ବାଟରେ ଚାଲିଯାଏ, ସେତେବେଳେ ସେ ନିଜକୁ ଧିକ୍କାର କରେ। ଆଜି ଯୁଧିଷ୍ଠିର ମଧ୍ୟ ନିଜକୁ ଧିକ୍କାର କରୁଛନ୍ତି। ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷୌହିଣୀ ମାରି। ଯୁଧିଷ୍ଠିରଙ୍କ ମନରେ ଯେଉଁ ଅଶାନ୍ତି ଭାବ ଆଜି ଦେଖାଦେଇଛି, ତାର ମୂଳରେ ଅଛି ମହାଭାରତ ଯୁଦ୍ଧରେ ସେ ଅନେକ ଅକ୍ଷୌହିଣୀ ସେନାମାନଙ୍କୁ ମାରିସାରିଛନ୍ତି। ବାଳକ ଦ୍ୱିଜ ବନ୍ଧୁ ମିତ, କେଉଁମାନଙ୍କୁ ମାରିଛନ୍ତି ନା ତା ଭିତରେ ବାଳକ ଅଛନ୍ତି, ଦ୍ୱିଜ ଯେ ବ୍ରାହ୍ମଣ ଅଛନ୍ତି, ବନ୍ଧୁ ଅଛନ୍ତି, ମିତ ଅଛନ୍ତି, ପିତୃ ଅଛନ୍ତି, ଭ୍ରାତା ଅଛନ୍ତି, ଆଉ ପୁରୋହିତଙ୍କୁ ମଧ୍ୟ ସେ ବଧ କରିଛନ୍ତି। ଏ ବଧ କରିବା ହେତୁ ତାଙ୍କ ମନ ଭିତରେ ଯେଉଁ ଅଶାନ୍ତ ଭାବ ଦେଖାଦେଇଛି, ସେଥିପ୍ରତି ଯୁଧିଷ୍ଠିର ବୀତସ୍ପୃହ ହୋଇପଡ଼ିଛନ୍ତି ଜୀବନ ପ୍ରତି। ପୁଣି କ'ଣ କହୁଛନ୍ତି? ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟ ପଡ଼ିବି ନରକେ। ଭକ୍ତବନ୍ଧୁ, ଯଦି ମଣିଷ କୁକର୍ମ କରେ, ତାହେଲେ କୁକର୍ମର ପରିଣତି ସ୍ୱରୂପ ସେ ନର୍କଗାମୀ ହୁଏ। ଏକଥା ଭାଗବତ ଆମକୁ ସତର୍କ କରିଦିଅନ୍ତି। ତ ସେଇଥିପାଇଁ ଗୋଟିଏ କଥା, ଭାଗବତ ବାଣୀକୁ ଆଶ୍ରୟ କରି ଆମେମାନେ ନିଶ୍ଚିତ ଭାବରେ ଆମର ଜୀବନଯାତ୍ରାକୁ ଶୃଙ୍ଖଳିତ କରିବା, ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆଉ ଯୁଧିଷ୍ଠିରଙ୍କ ମନରେ ଯେଉଁ ଯେଉଁ ଭାବନା ଆଜି ଆନ୍ଦୋଳିତ ହେଉଛି, ସେ ଭାବନା ଗୁଡ଼ିକୁ ଆଖି ଆଗରେ ରଖି ସତର୍କ ହୋଇ ବାଟ ଚାଲିବା। ଜୟ ଜଗନ୍ନାଥ।